ଆସୁଛି ବଡ଼ ବର୍ଷା, ପଛକୁ ପଛ ସୃଷ୍ଟି ହୋଇପାରେ ଦୁଇଟି ଲଘୁଚାପ। ଏହାର ପ୍ରଭାବରେ ରାଜ୍ୟରେ ଭୀଷଣ ବର୍ଷା ସମ୍ଭାବନା ରହିଛି। ସପ୍ତାହେ ଧରି ବର୍ଷା ଲାଗି ରହିପାରେ। ପାଣିପାଗ ବିଜ୍ଞାନୀ ଆକଳନ କରୁଛନ୍ତି, ଚଳିତ ସପ୍ତାହ ଆରମ୍ଭରେ ଗୋଟିଏ ଏବଂ ସପ୍ତାହ ଶେଷ ବେଳକୁ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ରହିଛି। ଉତ୍ତର ବଙ୍ଗୋପସାଗରରେ 13 ତାରିଖରେ ଗୋଟିଏ ଏବଂ 19 ତାରିଖରେ ଆଉ ଗୋଟିଏ ଲଘୁଚାପ ଦାନା ବାନ୍ଧିପାରେ। ପ୍ରଥମ ଲଘୁଚାପ ପ୍ରଭାବରେ କାଲିଠାରୁ ରାଜ୍ୟରେ ବର୍ଷା ହେବ। 14 ତାରିଖରୁ 3 ଦିନ ପ୍ରବଳ ବର୍ଷିପାରେ। ଏହାପରେ 19 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗର ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଚଳିତ ମାସର ତୃତୀୟ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଏହା ଲଘୁଚାପର ରୂପ ନେବ। ଏହାର ପ୍ରଭାବରେ ରାଜ୍ୟରେ ଭାରୀ ବର୍ଷା ସମ୍ଭାବନା ରହିଛି। ଅନ୍ୟପଟେ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ଆସନ୍ତାକାଲି ବଙ୍ଗୋପସାଗରରେ ଏକ ନୂଆ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପ୍ରଭାବରେ ରାଜ୍ୟରେ ବର୍ଷାର ପ୍ରକୋପ ବଢ଼ିବ। ଆଜିଠାରୁ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଆରମ୍ଭ ହେବ। ଏଥିପାଇଁ ସତର୍କ ସୂଚନା ଦେଇଛି ପାଣିପାଗ ବିଭାଗ। ଆସନ୍ତାକାଲିଠାରୁ ବର୍ଷାର ପରିମାଣ ବଢ଼ିବ। 12, 13ରେ କିଛି ଜିଲ୍ଲାରେ ପ୍ରବଳ ବର୍ଷିବ। 14 ତାରିଖରେ ଅଧିକାଂଶ ଜିଲ୍ଲାରେ ପ୍ରବଳ ଏବଂ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଅଧିକ ସୂଚନା ପାଇଁ ଚିନ୍ମୟ ପଟ୍ଟନାୟକ ଆମ ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଯେହେତୁ ପଛକୁ ପଛ ଦୁଇଟି ଲଘୁଚାପ ସୃଷ୍ଟି ହୋଇପାରେ, ତେଣୁ ରାଜ୍ୟରେ ଆଗକୁ ବଡ଼ ବର୍ଷା ଆସୁଛି, ପ୍ରବଳ ବର୍ଷା ସମ୍ଭାବନା ରହୁଛି। ଚିନ୍ମୟ।
ନିଶ୍ଚିତ ରୂପରେ ଆମେ କହିପାରିବା, ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଯେଉଁଭଳି ଭାବରେ କୁହାଯାଇଛି, ବ୍ୟାକ୍ ଟୁ ବ୍ୟାକ୍ ଭାବରେ ସମ୍ଭାବନା ରହିଛି ଦୁଇଟି ଲଘୁଚାପ ସୃଷ୍ଟି ହେବାର। ଯଦି ଆମେ କହିବା, କାଲି ମଧ୍ୟ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ଆସ୍ତେ ଆସ୍ତେ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବ। ତେବେ ବଡ଼ କଥା ହେଉଛି, ଏଇ ଗୋଟିଏ ମାସ ଭିତରେ ଯଦି ଆମେ ଦେଖିବା, ଏହା ହେଉଛି ତୃତୀୟ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଯେଉଁଭଳି ଭାବରେ ସୂଚନା ଦିଆଯାଇଛି, ଯଦି 12 ତାରିଖ ଏବଂ 19 ତାରିଖ ଦୁଇଟି ଯେମିତି କୁହାଯାଇଛି କି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯଦି ସୃଷ୍ଟି ହୁଏ, ନିଶ୍ଚିତ ରୂପରେ ଆମେ କହିପାରିବା ବ୍ୟାକ୍ ଟୁ ବ୍ୟାକ୍ ଭାବରେ ଦୁଇଟି ଲଘୁଚାପରେ ଯେଉଁ ବର୍ଷା ହେବ, ସାରା ରାଜ୍ୟକୁ ଏହା ଭିଜେଇବ ବୋଲି ଆମେ କହିପାରିବା। କାରଣ ଆମେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଜାଣିଛେ, ପାଖାପାଖି 11ରୁ 12% ନିଅଣ୍ଟିଆ ବର୍ଷା ଏବେ ମଧ୍ୟ ରାଜ୍ୟରେ ରହିଛି। ତ ନିଶ୍ଚିତ ରୂପରେ ଏଇ ଯେଉଁ ଦୁଇଟି ବଡ଼ ବର୍ଷା ଆସିବ, ଯଦି ଲଘୁଚାପ ସୃଷ୍ଟି ହୁଏ ଏବଂ ଭଲ ଭାବରେ ବର୍ଷା ହୁଏ, ନିଶ୍ଚିତ ରୂପରେ ଆମେ ଆଶା କରିପାରିବା କି ଏଇ ଦୁଇଟି ଲଘୁଚାପ ଫଳରେ ଯେଉଁ ରାଜ୍ୟର ଯେଉଁ ନିଅଣ୍ଟିଆ ବର୍ଷା ରହିଛି, ନିଶ୍ଚିତ ରୂପରେ ନିଅଣ୍ଟିଆ ବର୍ଷାକୁ ଫିଲ୍ଅପ୍ କରିପାରିବ ଏଇ ବର୍ଷା। ତେବେ ବଡ଼ କଥା ହେଉଛି, ଯେତେବେଳେ ଆସନ୍ତାକାଲି ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ ଆସ୍ତେ ଆସ୍ତେ ଏହା ଲଘୁଚାପର ରୂପ ନେବ, ଏହା ପ୍ରଭାବରେ ନିଶ୍ଚିତ ରୂପରେ ବର୍ଷାର ପରିମାଣ ବଢ଼ିବ। ଯେମିତି ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ କୁହାଯାଇଛି, 12 ତାରିଖ ସୁଦ୍ଧା ଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଲା ପରେ 13 ତାରିଖରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷାର ପରିମାଣ ବଢ଼ିବ। ଏବଂ ଯଦି 14 ତାରିଖ କଥା ଆମେ କହିବା, 14 ତାରିଖରେ ମଧ୍ୟ ଯଦି ଦେଖିବା, କିଛି କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଲ୍ୟାଣ୍ଡସ୍ଲାଇଡ୍ ଯଦି ହୁଏ, ତେବେ ଯେଉଁ ଭୂସ୍ଖଳନ ମଧ୍ୟ ହେବାର ସମ୍ଭାବନା ରହିଛି, ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ କୁହାଯାଇଛି। ଯେମିତି ଆଉ ଟିକେ ସ୍ପଷ୍ଟ ଚିତ୍ର ଆସିପାରିବ, ତାହେଲେ ଏହା ଲଘୁଚାପରେ ପରିଣତ ହୋଇପାରିବ। ସେଇ ସମାନ ତରଳ ଭାବରେ ଯଦି ଆମେ ଦେଖିପାରିବା, 19 ତାରିଖରେ ମଧ୍ୟ ଆଉ ଗୋଟିଏ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ତ ଯଦି 19 ତାରିଖରେ ସୃଷ୍ଟି ହୁଏ,
ନିହାତି ଯେମିତି ଚିନ୍ମୟ କହିଲେ, 13 ତାରିଖରେ ଏବଂ ତାପରେ 19 ତାରିଖରେ ଲଘୁଚାପ ଦାନା ବାନ୍ଧିପାରେ। ଏହାର ପ୍ରଭାବରେ ଲଗାତାର ବର୍ଷା ସମ୍ଭାବନା ରହୁଛି ଏବଂ ଆସନ୍ତାକାଲିଠାରୁ ବର୍ଷାର ପରିମାଣ ବଢ଼ିବ ଏବଂ କିଛି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ମଧ୍ୟ ରହୁଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ସୂଚନା ପାଇଁ। ଚିନ୍ମୟ ପଟ୍ଟନାୟକ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ସିଧାସଳଖ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।